ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ। ଶୁଭ ସମୟ 12ଟା 9ରୁ ଚଳନ୍ତି ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ। ପ୍ରବେଶ ପୂର୍ବରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଶୂନ୍ୟକାଳରେ ବିରୋଧୀଙ୍କୁ ଆଇନ ମନ୍ତ୍ରୀଙ୍କ ଟାର୍ଗେଟ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ନଷ୍ଟ ହେଲାଣି 12 କୋଟି ଟଙ୍କା। ଦୈନିକ ବିଧାନସଭା ପାଇଁ ରାଜକୋଷରୁ ଯାଉଛି 68ରୁ 70 ଲକ୍ଷ ଟଙ୍କା। ପୁଣି 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ।
2025ର ଅପରାଧିକ କାର୍ଯ୍ୟକଳାପକୁ ନେଇ ବିଧାନସଭାରେ ଶ୍ୱେତପତ୍ର ଜାରି। ବର୍ଷକରେ 2,29,881 ଧର୍ତ୍ତବ୍ୟ ଅପରାଧ, 1304 ହତ୍ୟା, 353 ଡକାୟତି, 1095ଟି ଦଙ୍ଗା ସହିତ ରୁଜୁ ହୋଇଛି 2994 ଦୁଷ୍କର୍ମ ମାମଲା। କମିଛି ମାଓ କାର୍ଯ୍ୟକଳାପ।
କନ୍ଧମାଳରେ ଶୁକ୍ର 4 ନକ୍ସଲଙ୍କ ସରେଣ୍ଡର। ଫୁଲତୋଡ଼ା ଉପଢୌକନ ଦେଇ ସ୍ୱାଗତ କଲେ ଆଣ୍ଟି ନକ୍ସଲ ଅପରେସନ ADG Sanjeev Panda. ଓଡ଼ିଶାରେ ଆଉ କେହି ବଡ଼ ନକ୍ସଲ ନେତା ନଥିବା ସୂଚନା। ବାକି 9 ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଅପିଲ।
ସୁନ୍ଦରଗଡ଼ରେ ରନ୍ଧନ ଗ୍ୟାସର ଅଭାବ। ସିଲିଣ୍ଡର ଧରି ରାସ୍ତାରେ ବସିଲେ ଖାଉଟି। ଭଦ୍ରକରେ ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଧାଡ଼ି। ହୋଟେଲ ରେଷ୍ଟୁରାଣ୍ଟମାନଙ୍କୁ PNG, ବିଦ୍ୟୁତ ଓଭେନ୍, ଇଣ୍ଡକ୍ସନ ବ୍ୟବହାର କରିବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ।
ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟାଳୟ ଖାଲି କରିବା ପାଇଁ ନିର୍ଦ୍ଦେଶ। 24 ଆକବର ରୋଡ କାର୍ଯ୍ୟାଳୟ ଖାଲି କରିବା ପାଇଁ କୁହାଯାଇଥିବା ସୂଚନା। ଗତବର୍ଷ କୋଟଲା ମାର୍ଗରେ ନୂଆ ମୁଖ୍ୟାଳୟ ଇନ୍ଦିରା ଭବନ ଉଦ୍ଘାଟନ କରିଛି ଦଳ।